ସାଙ୍ଗମାନେ, ତ ଏ ଭିଡ଼ିଓଟା ହେଉଛି 31 ଆଉ 1 ତାରିଖର ଭିଡ଼ିଓ। ତ ଆଜି ମୁଁ ସେୟାର କରିଛି, ଆଜି ହେଉଛି ସରସ୍ୱତୀ ପୂଜା। ତ ମାନେ 2 ଦିନର ଭିଡ଼ିଓ, ପୁରୁଣା ଭିଡ଼ିଓ, ପୁରୁଣା ମାନେ କାଲି ପରଦିନର ତ 2 ଦିନର ତ। ଆଉ ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଆଗକୁ ଆସିବ ସରସ୍ୱତୀ ପୂଜା, ଆଉ ଦେଖିପାରୁଥିବେ ପରେ ଯାହା ସରସ୍ୱତୀ ପୂଜାର ଭିଡ଼ିଓ ଆଗକୁ ଆସିବ। ତ ଆଜି ହେଉଛି ସରସ୍ୱତୀ ପୂଜାର ସକାଳ ଦିନଟା। ତ କହିଦେଉଛି ଆପଣମାନଙ୍କୁ, କାହିଁକିନା ଭିଡ଼ିଓ ମୋର ପୋଷ୍ଟ କରିବା ଲେଟ୍ ହେବ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ପୁରୁଣା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ଆସିବ ସରସ୍ୱତୀ ପୂଜା, ନାମ ଯଜ୍ଞ ଭିଡ଼ିଓ ଗୁଡ଼ାକ ବହୁତ ସାରା ବହୁତ କିଛି ଆସିବ। ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଜି ଟ୍ରେନିଂ ଅଛି ୱାର୍ଡ଼ ମେମ୍ବର। ତ ଚାଲନ୍ତୁ, ମୁଁ ବାହାରିଲି ବ୍ଲକକୁ ଫୁଲବାଣୀରୁ। ଚାଲନ୍ତୁ ସ୍କୁଟିରେ ଯିବା ଫଟାଫଟ। ଆଜି ଏମିତି ପ୍ରକାର ବ୍ୟାଗ୍ ମିଳିଛି। ଗଲା ଥର ମିଳିଥିଲା ବ୍ଲୁର, ଏଥର ପିଙ୍କ ଆଉ ଅରେଞ୍ଜ। ଆଜି ଆମର ଭାତ, ଡାଲି, ସାଧା। ତ ସାଙ୍ଗମାନେ, ଆମେ ଅଛୁ ବର୍ତ୍ତମାନ ବ୍ଲକରେ। ଆଉ ଏବେ ଆମର ଖାଇ ଛୁଟି ହେଇଥିଲା। ଖାଇ ଛୁଟି ପରେ ଆମର ପରୀକ୍ଷା ଅଛି। ବାହାର ମୋତେ ତ ଚଳିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମକୁ ଯଦି ନିହାତି ଯିବାର ଅଛି ବୋଇଲେ କୁହ। ତ ଚାଲ, ବିସ୍ପଡ଼ା ଲୋକମାନଙ୍କୁ ଦେଖାଇଦେ। ତମେ ବି ଟିକେ କର ଟାଟା, ବାଏ ବାଏ। ତମେ କର।
ହଁ, କଲି।
ସେମାନେ ବି କରିବେ, କମେଣ୍ଟରେ କରିବେ। ଆଉ ଆଜି ମିଠା ପୁଡ଼ିଆ ମିଳିଥିଲା, ଆଳୁ ଚପ। ହାଇ ସାଙ୍ଗମାନେ, ତ ଫାଇନାଲି ଟାଇମ୍ ଆସିକି 4ଟା, ମୁଁ ଏବେ ପହଞ୍ଚି ଗଲି। ଆଉ ଆଜି ସକାଳୁ ସାଙ୍ଗମାନେ ବାବୁ ପଳେଇଛନ୍ତି ଭୁବନେଶ୍ୱର ଅଫିସ୍ କାମରେ। ତ ବାବୁ ଆଉ ସେ ସାର୍, ଆଉ 2 ଜଣ ସାର୍ ଯାଇଛନ୍ତି, କାର୍ରେ ଯାଇଛନ୍ତି ଅବଶ୍ୟ। ଆଉ ରାତିରେ ଫେରିଲା ବେଳକୁ ଆଜି ଲେଟ୍ ହେବ, ମାନେ ରାତି 1 2ଟା ପରେ ହେଇଯାଇପାରେ, କାହିଁକିନା ତାଙ୍କର ଟିକେ ପୁରୀ ମାନେ ମନ୍ଦିର ଯିବାର ପ୍ଲାନ୍ ଥିଲା। ତେଣୁକରି ମନ୍ଦିର ଯାଇକି ଆସିଲା ବେଳେ, ମନ୍ଦିର ଯିବାଟା ମାନେ ତ ଗୋଟେ ଦିନ ଭଳିଆ ସେଇଠି ହିଁ ପୁରା ଟାଇମ୍ ପଳେଇବ, ଦିନ ପଳେଇବ। ତ ଜଣା ନାହିଁ, ସେ ମନ୍ଦିର ଯିବାଟା କାରଣରୁ ହିଁ ଲେଟ୍ ହେବ। ତେଣୁକରି କେତେବେଳେ ପହଞ୍ଚିବ କେତେବେଳେ ନାହିଁ। ଆଉ ମୁଁ ଯେକାଳେ ଏକୁଟିଆ ଅଛି ରୁମ୍ରେ, ତ ରୁମ୍ରେ ତ ଏକୁଟିଆ ରହିପାରିବିନି। ଗାଁରେ ହେଲେ ଚଳିବ, କିନ୍ତୁ ଏଠି ତ ରହିପାରିବିନି, ମୋତେ ଡର ଲାଗେ। ଏଇଠି ମିନିମମ୍ 12ଟା ପର୍ଯ୍ୟନ୍ତ ମୁଁ ରହିଯିବି ଏକୁଟିଆ, କିନ୍ତୁ ତାପରେ ମୁଁ ରହିପାରିବିନି, ଡରିବି। ତ ଆଜି ନାନୀ ରହିବ ମୋ ସାଙ୍ଗରେ। ଆଉ ତ ନାନୀ, ଆମେ ଭାବିଛୁ ଚାଲ ଆଜି ନାନୀ ସାଙ୍ଗରେ ଟିକେ କୁଆଡ଼େ ବୁଲିଯିବ। ବୁଲିଯିବା ମାନେ ବିରିୟାନୀ ଖାଇଯିବା ରାତିରେ। ମାନେ ଆମେ ତ ଭେଜ୍ ବିରିୟାନୀ, ଆଉ ଆମେ ଚିକେନ୍ ବିରିୟାନୀ ଛି, ଦେଖିଲେ ମୋତେ ଅସନା ଲାଗେ। ଯେଉଁ ଭାତରେ ଗୋଳା ହେଇକି ଥିବ ସେଇଟା କେତେ କେତେ ବଡ଼ ବଡ଼ ପିସ୍, ଦେଖିଲେ ବି ଭଲ ଲାଗେନି ଟୋଟାଲି। ତ ଆମେ ଯିବୁ ଗୋଟେ ଭାବିଛୁ, ଜାଣିନି କ'ଣ ହେଉଛି। ନାନୀକୁ ମୁଁ କହିଛି ଚାଲ ଆଜି ଯିବା। ମୋତେ ତ ବିରିୟାନୀ ଏମିତିରେ ବି ପସନ୍ଦ ନୁହଁ। ତ ଦେଖିବା କୁଆଡ଼େ, ମାନେ ଆମ କଲେଜ ଫ୍ରଣ୍ଟରେ ହିଁ ଗୋଟେ ଅଛି ପାହାଡ଼ି କ୍ୟାଫେ ବୋଲି, ଯେଉଁଠିକି ଫଟୋ ଉଠାଇବା ପାଇଁ ଭଲ ଭଲ ସିନ୍ ଅଛି। ତ ମୁଁ ଭାବିଛି ସେଥିପାଇଁ ସେଠୁକୁ ଯିବା ବୋଲି। ଦେଖିବା କ'ଣ ହେଉଛି ଜାଣିନି, ଦେଖିବା ପରେ ସନ୍ଧ୍ୟାବେଳେ କ'ଣ ହେଉଛି। ଯଦି ଗଲୁ ତ ଆପଣମାନେ ଦେଖିବେ, ନ ଗଲେ ନାହିଁ। ଆଉ ଓହୋ, ଖାଇଥିବା ସବୁ ହାକୁଟି ଅଛି। ତ ସାଙ୍ଗମାନେ, ଆଜି ଆମର ଯାଇଥିଲି, ବ୍ଲକ୍ ଟ୍ରେନିଂ ଥିଲା। ତ ସକାଳୁ ଯାଉ ଯାଉ ଜଳଖିଆ ଦେଲେ, ବରା, ସିଙ୍ଗଡ଼ା, ଆଳୁ ଚପ୍, ତା ସହିତ ଗୋଟେ ମିଠା ରସଗୋଲା। ତ ମୁଁ ଧରିକି ଆସି ମୁଁ ଖାଇନି, ତ ନାନୀ ଗୋଟେ ରସଗୋଲା ଖାଇଦେଲା। ତାପରେ ପୁଣି ତାପରେ ଖାଇବା ବେଳକୁ ଆଜି ଲଞ୍ଚରେ ଦେଲେ ଭାତ, ଡାଲି, ତରକାରୀ ଗୋଟେ, ତାପରେ ଛତୁ ଆଉ ଫୁଲକୋବି ଚିଲି, ତା ସହିତ ସାଲାଡ଼। ତ ଆଜି ଏତିକି ଆଇଟମ୍ ହେଇଥିଲା। ତାପରେ ଆଜି ଭାଗ୍ୟକୁ କ'ଣ ହେଲା, ମାନେ ଲୋକ ନଥିଲେ ବୋଲିକି କ'ଣ, ଷ୍ଟାଫ୍ ନଥିଲେ ବୋଲିକି କ'ଣ କ'ଣ ପାଇଁ କେଜାଣି ଆଜି ଆମର ଏକ୍ଜାମ୍ ହେଲାନି। ଏକ୍ଜାମ୍ ହେବ ବୋଲି କହିଲେ, କିନ୍ତୁ ହେଲାନି। ଯାହା ହଉ ଭଲ ହେଲା। ଆଉ ଏମିତି କଥା। ତ ମିଟିଂ ସରିଲା, ଦେଖିବା କ'ଣ ହେଉଛି ଆଜି, କୁଆଡ଼େ କୁଆଡ଼େ ଯଦି ବୁଲି ଯାଉ ନାନୀ ସହିତ ପଛେ ପରେ କହିଲେ ଭିଡ଼ିଓ ଦେଖିବେ ଆପଣମାନେ ଆଗକୁ। ଆଉ ବାବୁ ତ ରାତିରେ ପହଞ୍ଚିବ, 2ଟା 3ଟା ପରେ ହେଇଯାଇପାରେ, ଠିକଣା ନାହିଁ ତାଙ୍କର ପହଞ୍ଚିବାର ଟାଇମ୍। ତେଣୁକରି ନାନୀ ଆଜି ମୋ ପାଖରେ ରହିବ। ତ ନାନୀର ମୋର ଆଜି ରହିବ। ଆଉ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ 2 ଦିନ, କାଲି ନାଇଁ ପହରଦିନ ଦେଖେଇଥିଲି ଆପଣମାନଙ୍କୁ। ଆଉ ଶାଗ କେତେ ଛୋଟ ଛୋଟ ହେଇଥିଲା ଦେଖିବା ତ। ଏବେ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ ଭିତରେ ହିଁ କେତେ ବଢ଼ିଯାଉଛି ଶାଗ ଦେଖିବା ତ। ସୋରିଷ ଶାଗ ଗଛ ପୁରା ପେନ୍ଥା ପେନ୍ଥା ହେଇକି ବାହାରି ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ, ପୁଣି କେତେ ଦିନ ପରେ ବହୁତ କଷ୍ଟରେ ଫୁଟିଲା। ଏଇଟା ନିହାତି ସପ୍ତାହଟେ 2 ସପ୍ତାହ ପର୍ଯ୍ୟନ୍ତ ମାନେ ଏମିତି ଫ୍ରେଶ୍ ହିଁ ରହିବ। ଆଉ ରେଡ଼୍ର 3ଟା କଢ଼ ହେଇଛି, ଗୋଟେ ବଡ଼ ହେଇଛି ଆଉ 2ଟା ଛୋଟ ହେଇଛି। ଆଉ ୟାର ଏଇଟା ଗୋଟେ ହିଁ। ତାପରେ ଅରେଞ୍ଜର ଏତେ ଭଲ ନାହିଁ ଫୁଲ ବୋଧେ, ଅରେଞ୍ଜର ଏତେ ଫୁଟୁନି ଭଲସେ। ଏଇଠି 2ଟା କଢ଼ ହେଇଛି, ଗୋଟେ ଫୁଟି ଯାଇଛି। ଆଉ ଏଗୁଡ଼ାକ ଦେଖିବା ପେନ୍ଥା ପେନ୍ଥା ହେଇକି ଫୁଟିଛି, ଆଉ ବହୁତ ସାରା ପେନ୍ଥା ପେନ୍ଥା ହେଇକି ଅଛି ଦେଖିବେ ବହୁତ ସାରା। ଆଉ ମନ୍ଦାର ଫୁଲ ତ ଠିକ୍ସେ ଖରା ବାଜୁନି ବୋଧେ ଫୁଟୁନି, ଚାରିଟା ଖଣ୍ଡେ କଢ଼ ହେଇଛି। ଖରା ବାଜୁନି ବୋଧେ ସେଇଠି ଭଲସେ କି କ'ଣ କେଜାଣେ। ଆଉ ଏପଟେ ଦେଖିପାରୁଥିବେ ବାଇଗଣ ଅଛି, ତ ପାଣି ଦିଆହେଇଯାଇଛି। ଫୁଲକୋବିରେ ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ଖରା ପାଇଁ ପାଣି ଜଲ୍ଦି ଶୁଖିଯାଉଛି। ତାପରେ ଆମେ ସେଠି ନାଳ କରାହେଇନି ନା, ନାଳ ଠିକ୍ସେ କରାହେଇନି, ତେଣୁକରି ପାଣି ରହୁନି ଭଲସେ। ଆଉ ଏପଟେ ଦେଖିପାରୁଥିବେ ଲଙ୍କା ପୁରା ପେନ୍ଥା ପେନ୍ଥା ହେଇଛି ଲଙ୍କା, କିନ୍ତୁ ଉପରୁ କିଛି ଦେଖାଯାଉନି, ତଳ ପଟେ କିନ୍ତୁ ଦେଖନ୍ତୁ, ପୁରା ତଳ ପଟେ ସବୁ ହେଇଛି। ବାଇଗଣ 2ଟା ଖଣ୍ଡେ ତୋଳିଥିଲି, ଆଉ ସବୁ ଛୋଟ ଛୋଟ ମଧ୍ୟ ହେଇଛି ଏବେ ଏଇଠି। ସାଙ୍ଗମାନେ, ଆମର ଖାଇବା ଆସିଯାଇଛି ଆଉ ଆମେ ମାନେ ଅଳସୁଆ ଲାଗିଲା ଯିବା ପାଇଁ, ତେଣୁକରି ନାନୀ ଉପରେ ଯାହା ପାର୍ସଲ ଧରି ପଳେଇବୁ। ଆଉ ଆମର ବିରିୟାନୀ ପାର୍ସଲ ଗୋଟେ ଆସିଛି, 2ଟା ହେଲେ ରାତିରେ କିଏ ଖାଇବା ଏତେ, ତେଣୁକରି ଗୋଟେ ଧରି ଆସିଛି। ତ ଏବେ ଖାଇବା। ଆଉ ଟାଇମ୍ ଆସିକି 9ଟା ବି ହେଇନି, ଆଉ 10-15 ମିନିଟ୍ ଅଛି। ଆଉ କ'ଣ କରିବୁ ବେକାର, ଖାଇଦେଇକି ଧୀରେ ଥିବା କଥା। ଆଉ
ତାପରେ ଖାଇକି ଡାଇରେକ୍ଟ ଶୋଇଲେ ମଧ୍ୟ ଭଲ ନାହିଁ। ଖାଇକି ଟିକେ ଏପଟ ସେପଟ।
ମୁଁ ତ 12ଟା ନହେଲେ ମୋତେ ନିଦ ହୁଏ ନାହିଁ। 12ଟା ନହେଲେ ମୋ ଆଖିରେ।
ଖାଇକି ଫୁଲ ଚପେଇବୁ।
ଏଟା ତରକାରୀ କି ତରକାରୀ?
ଜାଣିନି ମୁଁ।
କି ଝୋଳ ଗୋଟେ ଦେଇଛି?
କଚୁମ୍ବର ମା, କଚୁମ୍ବରକୁ କ'ଣ ଗୋଟେ ଦେଇଛି। ଓ ମାଇ ଗଡ୍, ଲୁକିଂ ଡେଲିସିୟସ୍। ଦେଖା ତ ବଢ଼ିଆ ଲାଗୁଛି।
ଲୁକ୍ ତ ଭଲ ଲାଗୁଛି।
ଆମାଉଣ୍ଟ ବି ହେଭି ଅଛି। ଗୋଟେ ଆଣିଲେ ଠିକ୍ 2 ଜଣ ଖାଇବା ପାଇଁ। ଆଉ କିଏ ଏତେ ଖାଇବାର? ଗାଁ ଗହଳିରେ କିନ୍ତୁ ଏତେ ଦେଇଦେବ ଅଛି।
ଏ ନୂଆ ଲୋକ ପସନ୍ଦ କରିବେନି ଏଇଟା। ଭାତ ଡାଲି ସବୁ ମିଶେଇକି ରାନ୍ଧୁଛନ୍ତି ଭଲ।
ଗାଁରେ କିନ୍ତୁ ଦେଖ।
ହଁ, ସବୁ।
ଆରେ ବାପ, ଏଇଟା ନୂଆ କିଛି ଡାଲି କ'ଣ? ଆରେ, ବିରିୟାନୀରେ ଡାଲି ନା କ'ଣ?
କିଏ ଜାଣେ, ଡାଲଚା କି କ'ଣ କିଏ ଜାଣେ।
ଡାଲଚା କି ଲାଲଚା?
ଡାଲମା ଦେଖନ୍ତୁ, ବିରିୟାନୀରେ ଡାଲମା କି କ'ଣ ଏଇଟା କିଏ ଜାଣେ, ଭଗବାନଙ୍କୁ ଜଣା।
ବିରିୟାନୀରେ ସେଇଟା କିଛି ଆବଶ୍ୟକ ନାହିଁ, ଏଇଟା
ନାଇଁ, ମସଲା ଝୋଳ ଦେବା କଥା ନା।
ହଁ, ସେଇଟା ହିଁ ଦିଆଯାଏ।
ସେମାନେ ଦେଇଛନ୍ତି କ'ଣ, ଡାଲି ଦେଇଛନ୍ତି ନା କ'ଣଟା, ଭଗବାନଙ୍କୁ ଜଣା।
ହୋଟେଲ କୁକୁରୁ ଆଣା ହେଇଛି, ଦେଖିବା ଖାଇଲେ ତାପର ରିଭ୍ୟୁ।
ଖାଇକି ଟେଷ୍ଟ କରିକି ଦେଖିବା।
ଆମ ଭଳିଆ ନିକୁଚିଆ ଦଳ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଯା, ସ୍ପୁନ୍ ଦୁଇଟା ଧରିକି ପଳେଇବା। ଚାଲ ମା, ଯା।
The next day.
ଚାଲିଲୁ ଆମେ ସୁନିକୁ ଦେଖିବା ପାଇଁ ଦି ଭଉଣୀ। ତା ପାଇଁ କ'ଣ ଡ୍ରେସ୍ ପତ୍ର ନେଇକି ଯାଉଛି ପୂଜା ପାଇଁ। ଇଏ ଆମର କଲେଜ ପୁରା ହେଇଛି ଖାଲି, କାରଣ କାଲିକି ଅଛି ସରସ୍ୱତୀ ପୂଜା ନା। ସଜାସଜି ଚାଲିଛନ୍ତି, କିଏ ନାହାନ୍ତି। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ। ଆଁ ପତ୍ର ତ ଝଡ଼ିକିରି ଅବସ୍ଥା ଖରାପ। ଫାଇନାଲି କଲେଜରୁ ବାହାରି ପଡ଼ିଲୁ ଏବେ। ଏ ସେ ଡ୍ରେସ୍ ଦୋକାନୀ ଆସିଛି ଏବେ ଅଛି। ଆରେ ହେଇ, ହାଁ। ସୋ ଫାଇନାଲି ତା ପାଇଁ କ'ଣ କ'ଣ ବିସ୍କେଟ୍ ମିକ୍ସଚର୍ କ'ଣ ଟିକେ କିଣା ହେଲା। ତାପରେ ଏବେ ଆଉ ଥରେ ବାହାରିଲୁ ଆମେ ସେ ଜାଗାରୁ, ମାନେ ସେ ଦୋକାନରୁ। ଏବେ ଟିକେ ଏପଟ ଦୋକାନ ବଜାର ଅଛି, ରାସ୍ତା ବି ଏତେ ଆଗରୁ ମାନେ ଏତେ ଖରାପ ଥିଲା ଏଇଟା ରାସ୍ତାଟା। ରୂପା ନାନୀ ଲୋ, ସୁନୀଲ, ଚାଲ ମାରିବା ଏଣ୍ଟ୍ରି ଲୋ। ବଢ଼ିଆ ତିଆରି ହେଉଛି। ଏଟା ସବୁ ଭାଙ୍ଗା ଭୁଙ୍ଗି କରିକି ନୂଆ ଭାଙ୍ଗା ଭୁଙ୍ଗି ନା, ଏଇଟା ଟୋଟାଲ ନଥିଲା ନାଇଁ କି, ଏବେ ବନଉଛନ୍ତି ଗୋଟେ ନୂଆରେ। ଆଉ
ଆମେ ଆସିକି ପହଞ୍ଚି ଯାଇଛୁ ସ୍କୁଲରେ। ମହାରାଣୀ ଆସନ୍ତି ଚାଲି ଚାଲି ଧୀରେ ଧୀରେ।
ମହାରାଣୀ।
ଜଲ୍ଦି ନେ, ଦେଖିବୁ ହଉଛି ନା ନାଇଁ। ମୁଁ ଟୋଟାଲି ଖୋଲି ନାହିଁ, ସେ ଟପ୍ ବି ଖୋଲି ନାହିଁ।
ଖୋଲିବଲେ ସମସ୍ତେ ଦେଖିଦେବେ ନାହିଁ।
ହଉଛି କି ନାହିଁ କିଏ ଜାଣିଛି? ଯଦି ହବ ନାହିଁ କି କ'ଣ ଖରାପ ହେଇଥିବ କିଏ ଜାଣିଛି? କ୍ୟାନସଲ୍ କେମିତି କରିବୁ ଯେ? ଦେଖନ୍ତୁ ସାଙ୍ଗମାନେ, ନଦୀ, କଲେଜରୁ ନଦୀ। କୋଉ ପଟେ? ଓ, ଏପଟେ। ହଁ, ଚାଷ କରୁଛି, ଗଛ ଲଗାଉଛି। ଏପଟେ ନଦୀ।
ବନ୍ଦ ହେଇକି ସେପଟେ ଏଲିଫେଣ୍ଟ କରାହେଇଛି।
ଏପଟେ ସବୁ ଭୋଜି ଫୋଜି, ମାନେ ସେପଟକୁ ଭୋଜି ହଉଛି, ସେପଟକୁ। ଦେଖ, ଏପଟରୁ ଏଇଟା ଦେଖ କେତେ ପାଖ ଦେଖାଯାଉଛି, କିନ୍ତୁ ଏଠୁ ବୁଲିକି ଯାଉ ଏଇଟା 1 କିଲୋମିଟର ଭଳିଆ ହେଉଛି। ଏଠୁ କିନ୍ତୁ କେତେ ପାଖ ଦେଖାଯାଉଛି, ସେଇଟା ବହୁତ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆକୁ ଦେଖି ଆସିଥିଲୁ କି ନଦୀ ଦେଖି ଆସିଥିଲୁ? ତ କାଲି ଜାଗାରେ ପୂଜା, ତାଙ୍କର କ୍ଲାସ୍ ନାହିଁ। ତ ଏପଟେ ନଦୀ ଦେଖାଯାଉଛି ନା, ପୁରା ତାଙ୍କର ବାଉଣ୍ଡ୍ରିକୁ ଲାଗିକି ନଦୀ, ଆଉ ତାଙ୍କର ହଷ୍ଟେଲ ଏପଟେ ରହିଲା। ଆଉ ଦେଖନ୍ତୁ ନଦୀ ପୁରା କେତେ ପୁରା ସାଇଡ଼୍ରେ। ଯେତେବେଳେ ବର୍ଷା ଦିନ ଆସେ, ସେଦିନ ତ ପୁରା ମାନେ ସେତେବେଳେ ପୁରା ପାଣି ଭିତରକୁ ବି ପଶି ଆସୁଥିବ, ଠିକଣା ନାହିଁ, ସେଭଳିଆ ହେଉଥିବ ଯଦି ବର୍ଷା ଅଧିକ ହେଉଥିବ ତାହେଲେ। ତାପରେ ସବୁ ଲାଗିଛି କଫି ଗଛ ଆଉ ଗୋଲମରିଚ। ମୁଁ ଦେଖାଉଛି ଟିକେ ଆପଣଙ୍କୁ। ଦେଖନ୍ତୁ ଗୋଲମରିଚ ଏଇଠି। ଦେଖନ୍ତୁ ଗୋଲମରିଚ କେତେ ସାରା ଫଳିଛି ଲୋ ମା। ନାଇଁ ନାଇଁ, ରାଗ ହଉଥିବ ଗୋଲମରିଚ, କୋଉଠି କୋଉଠି ମାଙ୍କଡ଼ ଖାଉଥିବ। ଏପଟେ ନଦୀ, ଏଠି ଆମ ଭାଇ। ଦେଖନ୍ତୁ, ଏଇଟା କଫି ବଗିଚା, ଆଉ ସେପଟେ ହଷ୍ଟେଲ ପିଲାମାନଙ୍କର, ଆଉ ପାଚେରୀ ରହିଲା। ଏଠି ନଦୀ ତ ସାଇଡ଼୍ ଲାଗିଛି, ଆଉ ଟୋଟାଲ ନଦୀ। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 5ଟା 10। ଆଉ ମୁଁ ଟିକେ ସ୍କୁଟି ଧୋଉଥିଲି, ତାପରେ ବାଡ଼ିରେ ମାନେ ଗଛ ଗୁଡ଼ାକରେ ପାଣି ଦେଲି। ଆଉ ଆଜି ସାଙ୍ଗମାନେ, ଏଇଟା ତ ସାରା ପୁରୀ ଭୋଗ ଛାଡ଼, ମୁଁ ଅଲଗା ରଖିବି। ଏବେ ଜଷ୍ଟ ଖାଲି ରୋଷେଇ ରଖିଦେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ମାନେ ସକାଳୁ ଆମର ବିରି ଚାଉଳ ପାଇଁ କରାହେଇଥିଲା, ଚାଉଳ ବିରି, କିନ୍ତୁ ମୋତେ ଭଲ ଲାଗିଲାନି ଚକୁଳି। ମୁଁ କ'ଣ କଲି ନା ପିଠା ପୋଡ଼େଇଲି, ଏଇଠି ପୋଡ଼େଇଲି। ଆଉ ଏମିତି ଏମିତି ହେଇଛି। ମାନେ ଉପର ପଟେ କ'ଣ ନା ଆମ ଯେତେବେଳେ ଆମେ ମାନେ ଚକୁଳି ପାଇଁ କରାହେଇଥିଲା, ତ ପାଣି ଟିକେ ଅଧିକ ଦିଆହେଇଥିଲା। ମୁଁ ଲାଷ୍ଟ ସୁଜି ମିଶାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ତରବରରେ ଜଣକୁ ନେବା ପାଇଁ ନେଇଦେବି ବୋଲି ଭାବିକି ଏମିତି କଲି। ଦେଖିଲା ବେଳକୁ ମୁଁ କ'ଣ କଲି ନା ବଟରରେ କଲି। ତେଣୁକରି ପୁରା ଘିଅ ଘିଅ ଲାଗୁଛି ବଟରଟା, ମାନେ ଅମୁଲ ଅମୁଲ ଘିଅ ଘିଅ ଭଳିଆ ଲାଗୁଛି। ଆଉ ଭଲ ବାସ୍ନା, ବାସ୍ନା ତ ପୁରା ଜବରଦସ୍ତ ଅଛି। କିନ୍ତୁ ଆମେ ଯେତେବେଳେ ଟିକେ ଘିଅ ଫିଅ ମାନେ ଏଗୁଡ଼ାକ ଅଭ୍ୟାସ ନାହିଁ, ତ ଟିକେ ଆମକୁ ଭଲ ଲାଗୁନି ସ୍ମେଲଟା। କିନ୍ତୁ ବାସ୍ନା ବହୁତ ଭଲ ସତ, କିନ୍ତୁ ଟିକେ ଅଲଗା ଅଜବ ଟାଇପ୍ ଲାଗୁଛି। ଆଉ ଦେଖିବା ତ କେମିତି ଦେଖାଯାଉଛି। କାଜୁ ଫାଜୁ ପଡ଼ିଛି। ଉପର ପଟେ ଯେତେବେଳେ ସିଝି ନଥିଲା, ତ ମୁଁ ଏଠୁ ଢାଳିଲି ଡାଇରେକ୍ଟ ଏଠୁକୁ। ଆଉ ଟିକେ ପାଣିଆ ପାଣିଆ ଜାଗା ହେଇଥିଲା, କିନ୍ତୁ ଏବେ ପୁରା ଭଲ ହେଇଗଲା। ଦେଖିପାରୁଥିବେ, ଦେଖିପାରୁଥିବେ। ଆଉ ଏଇଟା ସବୁ ବଟରଟା ମୁଁ ଅଧିକ ବଟର ପକେଇ ଦେଇଥିଲି, କାହିଁକିନା ତେଲ ନଥିଲା, ତେଲ ସରିଯାଇଥିଲା, ମାନେ ସୋରିଷ ତେଲ ଥିଲା, କିନ୍ତୁ ରିଫାଇନ୍ ସରିଯାଇଥିଲା। ତ ବାବୁ ଲାଷ୍ଟରେ ପୁଣି ଧରିକି ଆଇଲେ। ହେଲେ କ'ଣ, ମୁଁ ତ ଆଗରୁ କରିସାରିଲିଣି। ଆଉ ମାନେ ମୁଁ ହଠାତ୍ ହଠାତ୍ରେ କଲି।